ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି କହିବାକୁ ଯାଉଛି କି ୱାର୍ଡ଼ ପ୍ୟାଡ଼୍ରେ ହାଇପର ଲିଙ୍କ କେମିତି କରିବେ, ମାନେ ଗୋଟେ ୱାର୍ଡ଼ ପ୍ୟାଡ଼୍ ଫାଇଲ୍କୁ ଅନ୍ୟ କୌଣସି ଫାଇଲ୍ରେ କି ପିକ୍ଚର କି ଇମେଜ୍ରେ କେମିତି ହାଇପର ଲିଙ୍କ କରିବେ। ଆମର ଯେମିତି ଗୁଗଲ୍ ଅଟୋମେଟିକ୍ ହାଇପର ଲିଙ୍କ ହେଇକି ଅଛି, ସେଟାକୁ କ୍ଲିକ୍ କରୁ କରୁ ଅଟୋମେଟିକ୍ ନେକ୍ସଟ ପେଜ୍କୁ ଆମର ପଳାଉଛି, ସେଟା କେମିତି ହାଇପର ଲିଙ୍କ କରିବେ, ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ଫାଷ୍ଟ ମୁଁ ମୋ କମ୍ପ୍ୟୁଟରରେ ଆପଣଙ୍କୁ ୱିଣ୍ଡୋଜ୍ର ରନିଂ ପ୍ରୋଗ୍ରାମରେ ୱାର୍ଡ଼ ପ୍ୟାଡ଼୍ ସର୍ଚ୍ଚ କରୁଛି। ୱାର୍ଡ଼ ପ୍ୟାଡ଼୍ ମୋର 2013 ଅଛି, ସେଥିପାଇଁ ଆପଣ 10 ବି ୟୁଜ୍ କରିପାରିବେ। ୱାର୍ଡ଼ ପ୍ୟାଡ଼୍ ଓପନ୍ ହେଲା ପରେ ସେଠି ଆପଣ ବ୍ଲାଙ୍କ ଡକୁମେଣ୍ଟ ସିଲେକ୍ସନ୍ କରିବେ। ବ୍ଲାଙ୍କ ଡକୁମେଣ୍ଟ, ବର୍ତ୍ତମାନ ମୁଁ ବ୍ଲାଙ୍କ ଡକୁମେଣ୍ଟ ସିଲେକ୍ସନ୍ କରିଦେଲି। ତ ତାପରେ ମୁଁ ମୋ ସର୍ଚ୍ଚ ଇଞ୍ଜିନ୍ ଯାହା ଲେଖିବାକୁ ଚାହିଁବି, ଯେମିତି ମୁଁ ଲେଖୁଛି Google search engine google.com, ମାନେ google.comଟା ହେଉଛି ଯେଉଁଟାକୁ ମୁଁ ସର୍ଚ୍ଚ କରିବାକୁ ଚାହୁଁଛି, ସେଇଟା ଆପଣ ପରେ ଜାଣିପାରିବେ। ତ ଫାଷ୍ଟ ମୁଁ ସିଲେକ୍ସନ୍ କରିକି ଫାଷ୍ଟ ସେଭ୍ କରିଦେଉଛି ଏ ଫାଇଲ୍ଟାକୁ। ତ ଆମର ଲେଖା ସରିଗଲା। ତ ବର୍ତ୍ତମାନ ମୁଁ ଫାଇଲ୍ଟାକୁ ସେଭ୍ କରିବା ପାଇଁ ନର୍ମାଲ୍ ପ୍ରୋସିଜର୍ ୟୁଜ୍ କରୁଛି, ଫାଇଲ୍ ୟୁଜ୍ କରିକି ସେଭ୍ ଆଜ୍। ତ ମୁଁ ମାଇ କମ୍ପ୍ୟୁଟରରେ ଡେସ୍କଟପ୍ରେ ସେଭ୍ କରିବି। କମ୍ପ୍ୟୁଟର ସିଲେକ୍ସନ୍ କରିବି। କମ୍ପ୍ୟୁଟର ସିଲେକ୍ସନ୍ କଲା ପରେ ଡେସ୍କଟପ୍ ଓକେ କରିବି। ତ ଯଦି ଫାଇଲ୍ ନାଁ ଚେଞ୍ଜ କରିବାକୁ ଚାହିଁବି, କିନ୍ତୁ ମୁଁ ଫାଇଲ୍ ନାଁ ତ ସେତିକି ରଖିବାକୁ ଚାହୁଁଛି। ତାପରେ ମୁଁ ସେଭ୍ ଅପସନ୍କୁ କ୍ଲିକ୍ କରିଦେବି। ତ ସେଭ୍ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଫାଇଲ୍ଟା ସେଭ୍ ହେଇଗଲା। ତାପରେ ମୁଁ ଏଇ ଫାଇଲ୍ଟା ତିଆରି କରିବି, ଯେଉଁଟା ଦ୍ୱାରା ମୋର ଲିଙ୍କ୍ ହେବ, ମାନେ google.comକୁ ଓକେ କଲା ପରେ ଯେଉଁ ଫାଇଲ୍ଟା ଲିଙ୍କ୍ ହେଇକି ଓପନ୍ ହେବ, ସେଇ ଫାଇଲ୍ଟାକୁ ମୁଁ କ୍ରିଏଟ୍ କରିବି। ତ ସେଥିପାଇଁ ମୁଁ ଫାଷ୍ଟ ଫାଇଲ୍କୁ ତାପରେ ନ୍ୟୁ ଅପସନ୍ରେ କ୍ଲିକ୍ କରୁଛି। ସେକେଣ୍ଡ ଅପସନ୍ରେ ଆମର ନ୍ୟୁ ଅଛି, ସେ ନ୍ୟୁ ଅପସନ୍ରେ କ୍ଲିକ୍ କରୁଛି। ତ ନୂଆ ଫାଇଲ୍ଟା ମୁଁ ଦେଉଛି ବ୍ଲାଙ୍କ ଡକୁମେଣ୍ଟ, ଯେମିତି ସେମିତି ତିଆରି କରିଦେଉଛି। ଆପଣ ଚାହିଁଲେ ପିକ୍ଚର, ଅଡ଼ିଓ କି କିଛି ବି ନେଇପାରିବେ। ସେଥିରେ "Yes sir, how can I help you?" ନହେଲେ "Hi, yes sir, please tell me the reason of your search." "Yes sir, please tell me the reason about your search." ତାର ମୁଁ ଏ ଫାଇଲ୍ଟାକୁ ସେଭ୍ କରିଦେଉଛି। କମ୍ପ୍ୟୁଟର ପୁଣି ଡେସ୍କଟପ୍ ଫାଇଲ୍ ମୁଁ ସେଭ୍ କରିଦେଉଛି, କାହିଁକିନା ମୋର ଡକୁମେଣ୍ଟଟା କପି କରିକି ପୁଣି ସେଇଠି କରିବାକୁ ସୁବିଧା ହେବ। ବର୍ତ୍ତମାନ ସର୍ଚ୍ଚ ହେଇଗଲା। ତ ବର୍ତ୍ତମାନ ମୁଁ ସେ ପୁରୁଣା ଫାଇଲ୍ଟା ଯେଉଁଟାକୁ ଓପନ୍ କରିଥିଲି ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍ର, ସେଟାକୁ ମୁଁ ଓପନ୍ କରୁଛି। ଓପନ୍ ଯେମିତି ନର୍ମାଲ୍ ପ୍ରୋସିଜରରେ ମୁଁ ଓପନ୍ କରୁଛି ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍। ଏଇଠି ଦେଖିପାରୁଥିବେ ଆପଣ। ତ ଓପନ୍ ହେଇଗଲା ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍। କଲା ପରେ ବର୍ତ୍ତମାନ କାମ ହେଉଛି ଆମର google.comକୁ ଆମର ମାଉସ୍ରେ ରାଇଟ୍ କ୍ଲିକ୍ କରିକି ସିଲେକ୍ଟ କରିବାର ଅଛି। ତାପରେ ଇନସର୍ଟ ଟ୍ୟାବ୍ରେ ଆମର ହାଇପର ଲିଙ୍କ ଅପସନ୍ ଅଛି, ଲିଙ୍କ ଅପସନ୍, ହାଇପର ଲିଙ୍କ ଅଛି। ତ ଯଦି ଆପଣ ସେତିକି ନ କରିବେ, ତାହେଲେ Ctrl+K ମାରିଦେଲା ପରେ ଅଟୋମେଟିକ୍ ହାଇପର ଲିଙ୍କ ଅପସନ୍ ପଳେଇ ଆସିବ। ଏଠି ଦେଖିପାରୁଥିବେ ଆପଣ ହାଇପର ଲିଙ୍କ। ତ ଆପଣ ଭିଡ଼ିଓ, ଅଡ଼ିଓ କି ଯାହା ଚାହିଁବେ ଦେଇପାରିବେ। ତ ମୁଁ ଫାଇଲ୍ଟାକୁ ଦେବି, ଯେଉଁ ଫାଇଲ୍ଟା ଆମର ବର୍ତ୍ତମାନ ମୁଁ ସିଲେକ୍ସନ୍ କରିଥିଲି, ଡେସ୍କଟପ୍ରେ ଫାଇଲ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଟେକ୍ସଟ ଟୁ ଡିସପ୍ଲେ, ଏଇଠି ଟେକ୍ସଟଟା ଡିସପ୍ଲେ ହେବ। ତାପରେ ଆପଣ ହାଇପର ଲିଙ୍କ କେଉଁ ଫାଇଲ୍ ଶୋ କରିବାକୁ ଚାହିଁବେ, ଯେମିତି ଏଠି "Yes sir, please tell me about yourself", ତ ସେଇଟା ମୁଁ ଅଛି, ସେଇଟା ମୁଁ ସିଲେକ୍ସନ୍ କରିଦେଲି। କଲା ପରେ ବର୍ତ୍ତମାନ ଆପଣ ନର୍ମାଲ୍ କ୍ଲିକ୍ କଲେ ସେଇଟା ଆପଣଙ୍କୁ ଶୋ କରିବନି। ସେଥିପାଇଁ ଆପଣ କଣ୍ଟ୍ରୋଲ୍ କି ପ୍ରେସ୍ କରିକି ଯଦି ଆପଣ ସେଟାକୁ ପ୍ରେସ୍ କରିବେ, google.comକୁ ସିଲେକ୍ସନ୍ କରିବେ, ଯେଉଁ ଗ୍ରୀନ୍ ଦେଖାଯାଉଛି ସେଟାକୁ କଲା ପରେ ଆପଣଙ୍କ ନେକ୍ସଟ ଫାଇଲ୍ଟା ଯେଉଁଟା ହାଇପର ଲିଙ୍କ ହେଇଥିବ, ସେଇଟା ଅଟୋମେଟିକ୍ ଅନ୍ ହେଇଯିବ। ତ ବର୍ତ୍ତମାନ ରାଇଟ୍ କ୍ଲିକ୍ କରିକି ଦେଖାଯାଉଛି, ଆପଣ ଏଥିରେ ରିମୁଭ୍ କେମିତି କରିବେ। ତ ଆପଣ ରାଇଟ୍ କ୍ଲିକ୍ କଲା ପରେ ଏଥିରେ ଦେଖାଦେବ କି edit hyper link, copy hyper link କି open hyper link, remove hyper link. ତ ଆପଣ ଚାହିଁଲେ ଏଟାକୁ ରିମୁଭ୍ ବି କରିପାରିବେ। ତ ବର୍ତ୍ତମାନ ଓପନ୍ କରିକି ଦେଖାଯାଉଛି, ଏମିତି ଆପଣ ଓପନ୍ ହେଉଛି। ତ ବର୍ତ୍ତମାନ ମୁଁ ରିମୁଭ୍ ବି କରିକି ଦେଖାଦେଉଛି କି ଆପଣ ଯଦି ଚାହିଁବେ ରିମୁଭ୍ ବି କିନ୍ତୁ କରିପାରିବେ। ତ ରିମୁଭ୍ ଇଟ୍, ତ ମାନେ ନର୍ମାଲ୍ ଯେମିତି ଲେଟର୍ ଆସେ, ତ ସେମିତି ଲେଖା ହେଇଗଲା। ALT ମାରିକି F4 ମାରିଦେଲା ପରେ ୱିଣ୍ଡୋଜ୍ କ୍ଲୋଜ୍ ହେଇଯିବ। ତ ମୁଁ ମାରିକି ଦେଖାଇ ଦେଉଛି। ଆଉ ଆପଣ ଯଦି ଡେସ୍କଟପ୍ ବି ସଟ୍ଡାଉନ୍ କରିବା ପାଇଁ ଚାହିଁବେ, ALT F4 ମାରିଲା ମାନେ ଡେସ୍କଟପ୍ ବି ସଟ୍ଡାଉନ୍ ହେଇଯିବ। ତ ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବାକୁ ଜମା ଭୁଲିବେନି। Thank you for watching.